ଗୋଟିଏ କି ଦୁଇଟି ନୁହେଁ, ଅମାନିଆ ମାଙ୍କଡ଼ଙ୍କ ଆତଙ୍କରେ ଏବେ ଥରହର ପୁରା ଗାଁ। ମାତ୍ର 5 ଦିନ ଭିତରେ 20ରୁ ଉର୍ଦ୍ଧ୍ୱ ଲୋକଙ୍କୁ କାମୁଡ଼ି ରକ୍ତାକ୍ତ କଲେଣି ଦଳ ଦଳ ମାଙ୍କଡ଼। ଭଦ୍ରକ ବ୍ଲକ ଏରେଇ ପଞ୍ଚାୟତରେ ଏବେ ସ୍ଥିତି ଏପରି ହୋଇଛି ଯେ ଛୋଟ ପିଲାଙ୍କଠାରୁ ଆରମ୍ଭ କରି ବୃଦ୍ଧଙ୍କ ପର୍ଯ୍ୟନ୍ତ ସମସ୍ତଙ୍କ ନିଦ ହଜିଯାଇଛି। ଖବର ପାଇ ବର୍ଷା ଭିଜା ସନ୍ଧ୍ୟାରେ ସିଧା ଗାଁରେ ପହଞ୍ଚିଛନ୍ତି ଭଦ୍ରକ ବିଧାୟକ ଶ୍ଵେତାଂଶୁ ଶେଖର ମହାପାତ୍ର। କଣ ରହିଛି ପୁରା ସ୍ଥିତି, ଆସନ୍ତୁ ଜାଣିବା। ସୂଚନା ମୁତାବକ, ଭଦ୍ରକ ବ୍ଲକ ଏରେଇ ପଞ୍ଚାୟତରେ ଗତ କିଛିଦିନ ହେବ ମାଙ୍କଡ଼ଙ୍କ ଉପଦ୍ରବ ଚରମ ସୀମାରେ ପହଞ୍ଚିଛି। ଲୋକେ ଘରୁ ବାହାରିବାକୁ ଭୟ କରୁଥିବା ବେଳେ ସମଗ୍ର ଗାଁରେ ଏକ ପ୍ରକାର ଭୟର ବାତାବରଣ ସୃଷ୍ଟି ହୋଇଛି। ଏ ସମ୍ବେଦନଶୀଳ ଖବର ପାଇବା ମାତ୍ରେ ହିଁ ସ୍ଥାନୀୟ ବିଧାୟକ ଶ୍ଵେତାଂଶୁ ଶେଖର ମହାପାତ୍ର ବର୍ଷା ସତ୍ତ୍ୱେ ସନ୍ଧ୍ୟା ସମୟରେ ଏରେଇ ଗ୍ରାମରେ ପହଞ୍ଚିଥିଲେ। ସେଠାରେ ସେ ଆତଙ୍କିତ ଗ୍ରାମବାସୀଙ୍କ ସହ ସିଧାସଳଖ ଆଲୋଚନା କରି ସେମାନଙ୍କ ସମସ୍ୟା ପଚାରି ବୁଝିବା ସହ ଧୈର୍ଯ୍ୟ ଧରିବାକୁ ଆଶ୍ୱାସନା ଦେଇଥିଲେ। ସ୍ଥିତିର ଗାମ୍ଭୀର୍ଯ୍ୟକୁ ଦୃଷ୍ଟିରେ ରଖି ଘଟଣାସ୍ଥଳରେ ଉପସ୍ଥିତ ଥିବା ବନ ବିଭାଗର ଡିଏଫ୍ଓ ଏବଂ ରେଞ୍ଜରଙ୍କ ସହ ବିଧାୟକ ଆଲୋଚନା କରିଥିଲେ। ଯଥାଶୀଘ୍ର ଉକ୍ତ ଉପଦ୍ରବୀ ମାଙ୍କଡ଼ମାନଙ୍କୁ ଧରି ନିରାପଦ ଜଙ୍ଗଲକୁ ନେବା ପାଇଁ ସେ ବନ ବିଭାଗୀୟ ଅଧିକାରୀମାନଙ୍କୁ କଡ଼ା ନିର୍ଦ୍ଦେଶ ଦେଇଛନ୍ତି। ବିଧାୟକଙ୍କ ଏହି ତ୍ୱରିତ ପଦକ୍ଷେପ ଗ୍ରାମବାସୀଙ୍କ ମନରେ ନୂତନ ଆଶା ସଞ୍ଚାର କରିଛି। ବର୍ତ୍ତମାନ ଦେଖିବାର କଥା, ବନ ବିଭାଗ କେବେ ସୁଦ୍ଧା ଏହି ଆତଙ୍କୀ ମାଙ୍କଡ଼ମାନଙ୍କୁ କାବୁ କରୁଛି ଏବଂ ଏରେଇ ଗ୍ରାମବାସୀଙ୍କୁ ଏହି ଭୟରୁ ମୁକ୍ତି ମିଳୁଛି। ବ୍ୟୁରୋ ରିପୋର୍ଟ, ସବୁଜ ନ୍ୟୁଜ୍।